ରଜରେ ଘଟିଛି ବଡ଼ ଅଘଟଣ। ବୋମା ନିଷ୍କ୍ରିୟ କରୁଥିବା ସମୟରେ ଚାଲିଯାଇଛି ହାବିଲଦାରଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକରେ। ସଦର ଥାନାର ଏକ ପରିତ୍ୟକ୍ତ ଘରେ ବୋମା ରଖାଯାଇଥିବା ବେଳେ ଏହାକୁ ନିଷ୍କ୍ରିୟ କରିବା ପାଇଁ ହାବିଲଦାର ନିଷ୍କ୍ରିୟକାରୀ ଟିମ୍ ଗୋପାଳପୁର ନିକଟ କାଠଯୋଡ଼ି ନଦୀ ପଠାରେ ପହଞ୍ଚିଥିଲେ। ଏଥିରେ 3 ଜଣ ସଦସ୍ୟ ଥିବାବେଳେ 3 ଜଣଙ୍କ ମଧ୍ୟରୁ ହାବିଲଦାର ପ୍ରଦୀପ ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ତେବେ ରିଜର୍ଭ ଅଫିସରେ ହାବିଲଦାର ଭାବେ ଡ୍ୟୁଟି କରୁଥିଲେ ପ୍ରଦୀପ। ସଦର ଥାନାରେ ଜବତ ଥିବା ବୋମାକୁ ନିଷ୍କ୍ରିୟ କରୁଥିବା ବେଳେ ବିସ୍ଫୋରଣ ଘଟିଥିଲା। ବୋମାଗୁଡ଼ିକୁ ନିଆଁ ଲଗାଇ ନଷ୍ଟ କରାଯାଉଥିବା ବେଳେ ବୋମା ଫୁଟିଥିବା ସୂଚନା ମିଳିଛି। ତେବେ ଏହା ବୋମା ନୁହେଁ ବରଂ ବାଣ ବୋଲି ସୂଚନା ଦେଇଛନ୍ତି ଏଡିସିପି ଅନିଲ ମିଶ୍ର। ତେବେ ବୋମା ହଠାତ୍ ଫୁଟିଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ପୋଲିସର ବରିଷ୍ଠ ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି।
ନା, ବାଣ ତ ଆଉ କୋଉ ବାଣ କ'ଣ ମୁଁ ବୁଝିପାରୁନି। ବାଣ ଯାହା ଆମର ଯୋଉ ସିଜ୍ ହେଇଥିଲା ବାଣ ସେଇଟା।
ବମ୍ କିଛି ଅପରାଧୀ ମାନଙ୍କଠୁ ସାର୍
ନା, ବମ୍ ନା, ବମ୍ ନୁହଁ।
ସାର୍, ସେ ଯିଏ ଆହତ ହୋଇଥିଲେ ସେ ମୃତ ନା ଜୀବିତ କଣ ସାର୍, କିଛି ସୂଚନା ଅଛି?
ଯାହା ସୂଚନା ମିଳୁଛି ତାଙ୍କର ମୃତ୍ୟୁ ହେଇଛି ବୋଲି କହୁଛୁ। ଆମେ କନଫର୍ମ କରିବୁ ଏସ୍ସିବିରୁ ବୁଝିଲା ପରେ।
ସାର୍, ସେ ରିଜର୍ଭରେ କାମ କରୁଥିଲେ? ରିଜର୍ଭ?
ହଁ। କଟକ ଆରଓରେ କାମ କରୁଥିଲେ ସେ।
ତାଙ୍କ ଫ୍ୟାମିଲିକୁ ଅବଗତ କରାଗଲା?
ସେଟା ଜଷ୍ଟ ଏବେ ତ ଆମେ ପହଞ୍ଚିଲୁ, ଏବେ କରାହେଇଥିବ, ଆର୍ଆଇ କରିଥିବେ। ଆମେ ଜଷ୍ଟ ପହଞ୍ଚିଲୁ, ଏବେ କଥାବାର୍ତ୍ତା ହଉଛୁ ତାଙ୍କ।
ସାର୍,
ହଁ, ସାଇଣ୍ଟିଫିକ ଟିମ୍କୁ ମଧ୍ୟ ଡକା ହେଇଛି, ଆସୁଛନ୍ତି। ନା, ଅନ୍ୟ କେହି ଇଞ୍ଜୁର୍ଡ ହେଇନାହାନ୍ତି। କେବଳ ଇଏ ଏକଦମ ଭିସିନିଟି ମାନେ କ୍ଲୋଜରେ ଥିଲେ, ଇଏ କେବଳ ତାଙ୍କର ହେଇଛି, ଆଉ ଅନ୍ୟମାନଙ୍କର ହେଇନି।
ବାଣ ଭିତରେ କିଛି ବମ୍?
ନା, ଆଦୌ ନୁହଁ, ନା, ଆଦୌ ନାହିଁ। ଏଇଟା ହେଉଛି ଜବତ ହେଇଥିଲା ଯୋଉ କାଳୀ ପୂଜା ସମୟରେ ଯୋଉ ବାଣ ବିକ୍ରି କରୁଥିଲେ, ଯୋଉମାନଙ୍କର ଲାଇସେନ୍ସ ନଥିଲା ବା ଯୋଉ ସିଜ୍ ହେଇଥିଲା ଯୋଉ କେସ୍ ସଂକ୍ରାନ୍ତରେ, ସେଇ ବାଣର ଡିଫ୍ୟୁଜାଲ କରାହଉଥିଲା।
ପରିମାଣ ପ୍ରୋସିଜର ଅଛି କି ଆପଣଙ୍କ ଏସଓପି କିଛି ଅଛି କି?
ହଁ, ସେ ତ ଟ୍ରେନିଂ ନେଇଛନ୍ତି। ଯୋଉ ଏସ୍ଓପି ଅଛି ଯେ ବିଡିଏସ୍ ଯିଏ ସେ ବମ୍ ଡିଫ୍ୟୁଜାଲ ସ୍କ୍ୱାଡର ଯିଏ ପ୍ରଦୀପ, ଆମର ଯିଏ ମଲ୍ଲିକ ଅଛନ୍ତି, ସେ ଟ୍ରେନିଂ ନେଇଛନ୍ତି। ସୋ ଏଠି ଯୋଉମାନଙ୍କୁ ପଠାଯାଏ ସେମାନେ ଟ୍ରେଣ୍ଡ ଲୋକଙ୍କୁ ହିଁ ପଠାଯାଏ। ଅନଟ୍ରେଣ୍ଡ ଲୋକଙ୍କୁ କେବେ ଡିଫ୍ୟୁଜାଲ ପାଇଁ ପଠା ହିଁ ଯାଏ ନାହିଁ। ଏବଂ ସେ ଟ୍ରେନିଂ ହିଁ ନେଇଥିଲେ ଏବଂ ତାଙ୍କ ସହିତ ଯେଉଁମାନେ ଆସିଥିଲେ ସେମାନେ ମଧ୍ୟ ଟ୍ରେଣ୍ଡ। ସେମାନେ ଯେଉଁମାନେ ଟ୍ରେନିଂ ନିଅନ୍ତି ତାଙ୍କୁ ହିଁ ପଠାଯାଏ। ହଁ, ନା, କେସ୍ ପେଣ୍ଡିଂ ଥିଲା ଏବଂ ସେଇ କେସ୍ ପେଣ୍ଡିଂ ଥିବା ଭିତରେ ହିଁ ଡିସ୍ପୋଜାଲ କରାଯାଏ। ତେଣୁ ସେ ଡିସ୍ପୋଜାଲ ପାଇଁ ମଧ୍ୟ ସବୁ ଠିକ୍ ଯାହା ପ୍ରୋସିଜିଓର କରାହେଇଥିଲା, ସେଥିରେ କିଛି ଅଫିସିଆଲ ପ୍ରୋସିଜିଓର କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଡିଫ୍ୟୁଜାଲ ସମୟରେ ସେ କ'ଣ କରୁଥିଲେ, କ'ଣ କରିନାହାନ୍ତି, କ'ଣ କରିବା ଦରକାର ଥିଲା କି କିଛି ଥିଲା, ସେ ବିଷୟରେ ଟିକେ ଅଧିକା ସମୟ ସାପେକ୍ଷ ଲାଗିବ। ଟିକେ ପଚରା ଉଚରା କରାଗଲା ପରେ, ଏନକ୍ୱାରି କରାଗଲା ପରେ ଜଣାପଡ଼ିବ।
କେତେ ପରିମାଣର?
ଆମର ଯେହେତୁ ଟ୍ରକ୍ ଯିବା ସେ ଏନ୍ଏଚ୍ ପାଖରେ ରହୁଛି, କାଳେ ବା ଶୁଣିଥିବେ ଲୋକ ଭାବିଥିବେ ଯେ ଟ୍ରକ୍ ଟାୟାର ଫାଟି
ତ ଭାଇ, ଆପଣଙ୍କ ଘର ପାଖରେ ଏଇ ଯୋଉ ଶବ୍ଦ ଯେତେବେଳେ ବାଣଟି ଫୁଟିଥିଲା ବା ବିସ୍ଫୋରଣଟି ହୋଇଥିଲା, ଆପଣଙ୍କୁ କେମିତି ଶୁଭା ଯାଇଥିଲା, କଣ ପରିସ୍ଥିତି ଥିଲା?
ଜୋର ସେ ଗଲା ଦମ ପୁରା ଆବାଜ ଜୋର ହେଲା ପୁରା।
ତେବେ ଆଉ କିଛି ମଧ୍ୟ ପ୍ରତିକ୍ରିୟା? ହଁ, କୋଉ ଯାଏଁ?
ରାଣୀହାଟ ଯାଇ ଶୁଭିଛି ଏଇଟା। ଆମେ ରାଣୀହାଟ କ୍ଲକ୍ ଟାୱାର ପାଖରେ ଥିଲୁ। ଏତେ ଜୋର ସାଉଣ୍ଡ ହେଲା, ରାଣୀହାଟ ଯାଇ ଶୁଭିଛି। ସେଇଠୁ ଆମେ ଏଇପଟେ ଯାଉଥିଲୁ କାମକୁ, ଆମେ ନ୍ୟୁଜ ଦେଖିକି ଆଇଲୁ। ନହେଲେ ଆମେ ଏଇ ଗୋପାଳପୁର ଯାଉଥିଲୁ କାମରେ।
ଏତେ ଜୋର ଶବ୍ଦ ହେଇଥିଲା?
ରାଣୀହାଟରେ ଥିଲା, ଆମେ ଶୁଭିଛୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।